ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ହେଇଗଲାଣି, ଯାହା ଦେଖିବା, 8:02 ହେଇଗଲାଣି। ଆଜି ଉଠିକି ରେଡ଼ି ହେଇକି ଘରେ କହିଲେ କୁଆଡ଼େ ଯିବାର ନାହିଁ ଆଜି, ଚାଲନ୍ତୁ ଗୋଟେ ଅଲଗା ଜିନିଷ ଦେଖେଇବା। ଘରେ କେମିତି ବଡ଼ି ପକାଉଛନ୍ତି, ଫେଣାଫୁଣି ସବୁ ପ୍ରୋସେସ୍ ଆଜି ଦେଖେଇବା। ଠିକ୍ ଅଛି, ଚାଲନ୍ତୁ ଆଜି ଏଇ ଉପରେ ଭିଡ଼ିଓଟା କରିବା। ଠିକ୍, ଚାଲନ୍ତୁ ଦେଖାଉଛି। ଯଦି ଅଲଗା ସାଉଣ୍ଡ ଆସିବ ସେଥିପାଇଁ କ୍ଷମା କରିଦେବେ। ଅଲଗା ସାଉଣ୍ଡ ଅବଭିୟସଲି ଆସିବ, ଟିଭି ଫିଭି ଚାଲିଛି। ଠିକ୍ ଅଛି, ଟିଭି ଦେଖିକି ସେମାନେ କଥାବାର୍ତ୍ତା ହେଇକି ମା, ମୋ ମିସେସ୍ ଆଉ ମୋ ଘର ମାମୁଁ ଘର ଆଈ, ସେମାନେ ଫେଣିବାରେ ଲାଗିଛନ୍ତି ବିରି। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା, ଆମେ ବି ଟିକେ ଫେଣିବା ପାଇଁ ଟ୍ରାଏ କରିବା, ହେଉଛି କି ନାହିଁ ଦେଖିବା। ପୁଣି ଛାତ ଉପରକୁ ଯିବା, ବଡ଼ି କେମିତି ପକା ହେଉଛି, କ'ଣ କରାହେଉଛି ସେଇଟା ବି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ହଁ, ଏଇଠି ଦେଖ, ଏଇଥିରେ ମା କ'ଣ ପକା ହବ? ଏଥିରେ ରାଶି ପଡ଼ିବ ଆଉ ଚିଲି ଫ୍ଲେକ୍ସ, ଜିରା, ଧନିଆ ବଟା, ଛୋଟ ଛୋଟ ପିସ୍ କରା ହେଇ କଟା ହବ। ବଡ଼ିରେ ବି ସେଗୁଡ଼ା ପଡ଼େ। ଆଚ୍ଛା, ଫୁଲ ବଡ଼ି ନାଇଁ କି? ଆଉ ଏଇଥିରେ କ'ଣ କ'ଣ ମିଶେଇଛ?
ଅମୃତଭଣ୍ଡା, ତାକୁ ଗ୍ରାଇଣ୍ଡ କରିକି ପକା ହେଇଛି, ତାକୁ ଅମୃତଭଣ୍ଡା ବଡ଼ି କରାଯିବ।
ଆଉ
ଆଉ ସେଇଟା କରାହଉଛି ଲାଉ ବଡ଼ି। ଲାଉ ଗ୍ରାଇଣ୍ଡ କରିକି ପକାଯାଇଛି, ଲାଉ ବଡ଼ି ପକା ହବ। ବର୍ତ୍ତମାନ ଉପରକୁ ନେଇ ବଡ଼ି ପକା ହବ। ଆଉ
ଠିକ, ଚାଲନ୍ତୁ ରେଡ଼ି କରିଦେବା, ପୁଣି ଯିବା ଛାତ ଉପରକୁ ଦେଖିବା ପାଇଁ କ'ଣ କ'ଣ ହେଉଛି, କେମିତି କ'ଣ ପ୍ରୋସେସ୍। ଠିକ୍ ଅଛି, ଚାଲନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ସେ ଦୁଇଟା ରେଡ଼ି ହେଇଗଲାଣି। ମା ଆଉ ଆଈ ଯେଉଁ ଦୁଇଟା କରୁଛନ୍ତି ସେ ଦୁଇଟା ରେଡ଼ି ହେଇଗଲାଣି। ଠିକ୍ ଅଛି, ଚାଲନ୍ତୁ ସେ ଦୁଇଟାକୁ ଧରିକି ଯିବା ଉପରକୁ। ଉପରକୁ ଧରିକି ଗଲେ ଛାତରେ ପକେଇବା, ଖରାରେ ଦେଖିବା କେମିତି କ'ଣ ପକାଉଛନ୍ତି ସେମାନେ। ଠିକ୍।
ସେ ଫେଣିବ ଯେ
ଠିକ୍ ଅଛି, ଚାଲନ୍ତୁ ଏବେ ମା କହିଲେ ମାର୍ବଲଟା ଟିକେ ନେଇଦେବା ଉପରକୁ। ମାର୍ବଲ ଟାଇଲ୍ସ ଯୋଉଟେ ଅଛି ସେଇଥିରେ ପକେଇବେ ସେମାନେ। ଠିକ୍ ଅଛି, ଚାଲନ୍ତୁ। ନାଇଁ ନାଇଁ, ଠିକ୍ ଅଛି, ଚାଲନ୍ତୁ ଆରଟା ଧରିକି ପଳେଇ ଆସିବା। ମା ହେରିକା ଆସିଲେଣି ଉପରକୁ। ଆରଟା ଆଣିବି। ଏଥିରେ ଦେ ଅଧିକା କି ଦେ, ଏଟା ଲାଗିବନି, ଏଟା ଟାଇଲ୍ସଟା, ଏଟା ମାର୍ବଲଟା। ଦେଖନ୍ତୁ, ଫାଷ୍ଟ ତେଲ ଦେଇଦେଲେ କ'ଣ ପାଇଁ କହିଲେ, ଶୁଖିଗଲା ପରେ ଛାଡ଼ିବ ନ ଛାଡ଼ିବ ଡାଉଟ୍ରେ ତେଲ ଦିଆହେଲା। ସେଥିପାଇଁ ତେଲ ଦେଇଦେଲେ କ'ଣ କହିଲେ, ଜଲ୍ଦି ଛାଡ଼ିଯିବ ବୋଲି। ଏଟା କୋଉ ବଡ଼ି ପକଉଛ? ଲାଉ ବଡ଼ି। ଲାଉ ବଡ଼ି ପକା ହବ, ଏଇନା ଷ୍ଟାର୍ଟ ହବ। ଠିକ ଅଛି, ଦେଖନ୍ତୁ ଏଇଠି ବହୁତ ଗୁଡ଼େ ପକେଇ ଦେଲେଣି। ଘରକୁ ଯାଇକି ରୁମକୁ ଆସିଲା ଭିତରେ ବହୁତ ଗୁଡ଼େ ପକେଇ ସାରିଲେଣି। ଲିପି ମ୍ୟାଡ଼ାମ, ଭଲସେ ଗୁଲଉନ।
ବୁଢ଼ୀ ନାଇଁ ହବନି, ଖାଇବନି। ପାଣି।
ହଁ, ମୋର। ବଡ଼ି ଲାଷ୍ଟ ହେଇ ହେଇ ଆସିଲା, ପଡ଼ିଆର ଆଉ କମ୍ ଅଛି।
ଆଉ ଗୋଟେ ଲାଇନ୍ ଦୁଇ ଲାଇନ୍ ଭଳିଆ ହେବ, ପୁରା ସରିଯିବ ଏବେ। ଠିକ୍ ଅଛି, ଦେଖି ନିଅନ୍ତୁ। ପକା ସରୁ ସବୁ ବଡ଼ି ତିକ ଆଡ଼ୁ ଦେଖେଇବି ଆପଣଙ୍କୁ ଗୋଟି ଗୋଟି କରି, କେଉଁ ବଡ଼ି କେଉଁଟା। ଠିକ୍ ଅଛି। ଠିକ୍ ଅଛି, ବଡ଼ି ପଡ଼ିବା ଏବେ ସରିଗଲା। କହିଦେଉଛି, ଏଇ ଦୁଇଟା ଯେଉଁ ପଡ଼ିଛି, ଏଇ ଦୁଇଟା ହେଉଛି ଲାଉ ବଡ଼ି। ଠିକ୍ ଅଛି। ଆଉ ଏଇଟା ହେଉଛି ଆମର ଅମୃତଭଣ୍ଡାର ବଡ଼ି। ଆଉ ଇଏ ହେଉଛି ଆମର ରାଶି ବଡ଼ି ପଡ଼ିଛି। ଏଥିରେ ରାଶି, ଚିଲି ଫ୍ଲେକ୍ସ, ଆମର ପଡ଼ିଛି ଧନିଆ ପତ୍ର, ମାନେ ଛୋଟ ଛୋଟ ଗ୍ରାଇଣ୍ଡ କରିକି ପକା ହେଇଛି ସେଇଥିରେ। ୟାକୁ ଛାଡ଼ି ଦିଆହେବ ଏବେ ଗୋଟେ ଦିନ 2 ଦିନ ପାଇଁ, ପୁଣି ଦେଖାହେବ କାଲି ନହେଲେ ପରଦିନ ଶୁଖିଗଲେ ୟାକୁ ଛଡ଼େଇକି ନେଇକି ଡବାରେ ରଖାହେବ। ଆଉ କ'ଣ, ପୁଣି ଶାଗରେ ପଡ଼ିପାରେ। ବଡ଼ିକୁ ଆପଣ ପୋଡ଼ିକି ଖାଇପାରିବେ କି ତେଲରେ ଭାଜିକି ବି ଖାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଆପଣଙ୍କ ସହିତ ମୁଁ କିଛି ସମୟ ପରେ ଦେଖା ହେଉଛି ଯାଇକି ତଳକୁ। ଛାତ ଉପରେ ଦେଖନ୍ତୁ, ପୁରା ପ୍ରବଳ ଖରା କାଟୁଛି, ଏତେ ଖରା। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଟିକେ ପରେ ଦେଖା ହେଉଛି। ଆସିଗଲେ ପୁଣି ଭିଡ଼ିଓକୁ ସାଙ୍ଗମାନେ। ଚାଲନ୍ତୁ, ଗାଧେଇ ବାଧେଇ ଖାଇକି ଟିକେ ବସିଥିଲେ। ମାମୁଁ ପୁଅ ଫୋନ୍ କଲା, କହିଲା ଆସ ଟିକେ ଭାଇ ଯିବା ମାର୍କେଟକୁ, ଗୋଟେ ତାର କ'ଣ ଫେସୱାସ୍ ଫେସୱାସ୍ କ'ଣ ଆଣିବାର ଅଛି, ସେଥିପାଇଁ। ଚାଲନ୍ତୁ ଯିବା ଟିକେ ଆସିବା ତା ସହିତ। ଠିକ୍ ଅଛି। ର ର, ପହଞ୍ଚିଲି ପହଞ୍ଚିଲି ରେ ଭାଇ। କୋଉଟା? 99 ଷ୍ଟୋର। ହଁ ହଁ। ଯିବା, ଦେଖି ନିଅନ୍ତୁ ୟାକୁ। ଠିକ୍ ଅଛି, ଆଇବୁ ଭାରି ଭିଡ଼ିଓରେ। ମଲା ଦେଖିନୁ ଭିଡ଼ିଓ ଚିକୁ ମାମୁଁକୁ ଆଉ ୟାର ରାଇର ପାଟି। ଚାଲନ୍ତୁ ଯିବା ଟିକେ ତାକୁ ଫେସୱାସ୍ କିଣେଇଦେବା। ଫେସୱାସ୍ କିଣେଇକି ଠିକ୍ ଅଛି, ଚାଲନ୍ତୁ, ଆପଣଙ୍କ ସହିତ ଟିକେ ପରେ ଦେଖା ହେଉଛି। ଠିକ୍ ଅଛି। କ'ଣ ସାଙ୍ଗମାନେ, ସବୁ ଠିକ୍ ତ? ଆସିଗଲେ ତାକୁ ଫେସୱାସ୍ କିଣେଇ ଦେଇକି ସେ ଗଲା ଗାଁକୁ ଗଲା, ତାଙ୍କ ଗାଁକୁ ଗଲା। ମୁଁ ଆସିଲିଣି ଆମ ଶନିବାର ହାଟ କାଳୀ ମନ୍ଦିର ହେଇକି ଯାଉଛି ଘରକୁ ଯିବା। ଖରା ବି ବହୁତ ଜୋରେ କାଟୁଛି, କ'ଣ କରିବା, ବାହାରେ ବି ବେଶୀ ଟାଇମ୍ ରହି ହେଉନି। ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା, ଆପଣ ଭିଡ଼ିଓର ମଜା ନିଅନ୍ତୁ। ଠିକ୍, ଚାଲନ୍ତୁ। ଆମ ଗାଁ ଗ୍ରାମେଶ୍ୱରୀ ଗାଁ ପୀଠ, ଗ୍ରାମେଶ୍ୱରୀ ପୀଠ। ଠିକ୍। ଦେଖୁଛନ୍ତି ପୁରା ସୁନସାନ। ଖରା ଯୋଗୁଁ 11ଟା କେତେ ବାଜିଛି, 10:30 11ଟା ହେଇଥିବ, କେହି ନାହାନ୍ତି। ଦେଖୁନ ପୁରା ସୁନସାନ। ପହଞ୍ଚିଗଲେ ଘର ଆମର। ଏଇଟା ପଛପଟ ରାସ୍ତା। ଘର ଆଗରୁ ଦେଖାଯାଉଥିଲା ପୁରା ଗଛ ଫୁଲ, ବାପରେ, ଆଉ ଘର ବି ଦେଖାଯାଉନି ଏପଟ ରାସ୍ତାରୁ। ଠିକ୍ ଭଲ ହେଇଗଲା, ଲୁଚିକି ରହିବ ପୁରା ଘର, ନା କ'ଣ କହୁଛନ୍ତି? ପହଞ୍ଚିଗଲେ ଏବେ ଘରେ। ଚାଲନ୍ତୁ ଗାଡ଼ି ବି ରଖିଦେବା, ଖରା ହେଉଛି, ଗାଡ଼ି ବି ରଖିଦେବା। ଆମକୁ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଠିକ୍, ଚାଲନ୍ତୁ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖେଇବି। ଜିନିଷ ନାହିଁ, ଗୋଟେ ଫୁଲ ଗଛଟିଏ ଦେଖିବା, ଯେଉଁଟା ବର୍ଷ ଯାକରେ ପୁରା ବର୍ଷରେ ଥରେ ହିଁ ଫୁଟିବ। ସେ କେବଳ ଖରା ଦିନେ ଫୁଟିବ। ମୋ ଜୀବନ କାଳରେ ମୁଁ କେବେ ଦେଖିନଥିଲି, ଏଇଥର ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ଆପଣଙ୍କୁ ବି ଦେଖାଉଛି। ଠିକ୍ ଅଛି, ଏଇଠି ଦେଖନ୍ତୁ। ଦେଖିଲେ ପାତାଳ ପଦ୍ମ? କେବେ ଦେଖିଥିଲେ ଯଦି କିଏ କମେଣ୍ଟ କରିଦେବେ, କୋଉଠି ଦେଖିଥିଲେ ବି। ଇଏ ଆମ ବାଡ଼ିରେ ଫୁଟିଛି। କେମିତି ହେଇଛି? ଭଲ ହେଇଛି ନା?
ଫୁଲଟି କେମିତି ଲାଗୁଛି କହିବେ?
ଇଏ ଫୁଲ ହେଉଛି ପାତାଳ ପଦ୍ମ। ତିନୋଟି ଫୁଲ ହେଇଛି ନାଇଁ କି?
ଚାରୋଟି ହେଇଥିଲା, ଗୋଟେ ଛିଡ଼େଇକି ନେଇଛି।
ପାଞ୍ଚଟା।
ପାଞ୍ଚଟି ଫୁଟିଥିଲା।
ଭଲ ହେଇଛି। ଠିକ୍ ଅଛି, ଯିବା, ଖରା ବହୁତ କାଟୁଛି ମା। ଚାଲନ୍ତୁ ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛନ୍ତି। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ଆଉ କ'ଣ ପାଇଁ ଯଦି ଭଲ ନ ଲାଗିଲା ବି କମେଣ୍ଟ ବକ୍ସରେ ଜଣେଇଦେବେ କ'ଣ ପାଇଁ ଭଲ ଲାଗିଲାନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଠିକ୍ ଅଛି, ରହୁଛି ସାଙ୍ଗମାନେ, ଜୟ ଶ୍ରୀରାମ। ପୁଣି ଦେଖା ହେବ ଆସନ୍ତାକାଲିର ଗୋଟେ ଭିଡ଼ିଓରେ। ଠିକ୍ ଅଛି, ଚାଲନ୍ତୁ।